ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦ୍ୱାପର ଯୁଗରେ ଯୁଧିଷ୍ଠିର କହିଥିଲେ କଳିଯୁଗର ଅନ୍ତ ହେବ ଏପରି, ମଣିଷ କରିବ ଏମିତି ପାପ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କଲାବେଳେ କରିବା, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆପଣଙ୍କୁ ଏ ବିଷୟରେ ଆମେ ଜଣେଇବୁ। ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମହାଭାରତ କଥା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ମହାଭାରତରେ ପଞ୍ଚ ପାଣ୍ଡବକ ଭଗବାନ ଶ୍ରୀକୃଷ୍ଣଙ୍କ ଅନେକ ଶିକ୍ଷା ଦେଇଥିଲେ ଏବଂ ସେମାନଙ୍କ ମାର୍ଗଦର୍ଶନ କରାଇଥିଲେ। କିନ୍ତୁ ଅନେକ ଲୋକ ମହାଭାରତରେ ଏକ କାହାଣୀ ଜାଣିନାହାନ୍ତି, ଯାହାକୁ କଳିଯୁଗକୁ ନେଇ ବର୍ଣ୍ଣିତ ହୋଇଥିଲା। ତେବେ ଆଜିକାର ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେ ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଥରେ ପଞ୍ଚୁପାଣ୍ଡବ ମଧ୍ୟରେ ଯୁଧିଷ୍ଠିରଙ୍କୁ ଛାଡ଼ି ଅନ୍ୟ ଚାରି ଭାଇ ମହାଭାରତ ଯୁଦ୍ଧ ପରେ ପରେ ମହଲରେ ବସିଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଆସି ଯୁଧିଷ୍ଠିରଙ୍କୁ ସାକ୍ଷାତ କରିବାକୁ କହିଲେ। ମାତ୍ର ଚାରି ଭାଇ ଯୁଧିଷ୍ଠିରଙ୍କ ବ୍ୟସ୍ତ ଥିବା କହି ତାଙ୍କ ସମସ୍ୟା ସେମାନଙ୍କ ସାମ୍ନାରେ କହିବାକୁ କହିଲେ, ଯାହାର ଉତ୍ତରରେ ବ୍ୟକ୍ତି ଜଣକ ଚାରି ଭାଇଙ୍କୁ ଚାରୋଟି ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିଥିଲେ। ସହଦେବ ସେହି ବ୍ୟକ୍ତିଙ୍କୁ ତାଙ୍କ ସମସ୍ୟା କହିବାକୁ କହିଲେ, ଯାହାଦ୍ୱାରା ସେ ତାଙ୍କୁ ସାହାଯ୍ୟ କରିପାରିବେ। କିନ୍ତୁ ବ୍ୟକ୍ତି ଜଣକ ପ୍ରଶ୍ନ କରିଲେ ଯେ କ୍ଷେତ୍ରରେ ପୁତଳାକୁ ଏଥିପାଇଁ ରଖାଯାଇଥାଏ ଯାହାଦ୍ୱାରା ସେ କ୍ଷେତ୍ରରେ ରକ୍ଷା କରିବ, କିନ୍ତୁ ସେହି ପୁତଳା ନିଜେ କ୍ଷେତକୁ ଖାଇଯାଉଛି, ଯାହାର ଉତ୍ତର ସହଦେବଙ୍କ ପାଖରେ ନଥିବାରୁ ସେ ସେହି ବ୍ୟକ୍ତି ନକୁଳକୁ ପ୍ରଶ୍ନ କରିବାକୁ କହିଲେ। ବ୍ୟକ୍ତି ଜଣକ ନକୁଳଙ୍କୁ ଦ୍ୱିତୀୟ ପ୍ରଶ୍ନ ଭାବରେ ପଚାରିଥିଲେ ଯେ ଜଣେ ସ୍ତ୍ରୀ ଲୋକ କୂଅରୁ ପାଣି ବାହାର କରି ବଡ଼ ମାଠିଆରେ ପୂର୍ଣ୍ଣ କରିବା ପରେ ଚାରୋଟି ଛୋଟ ମାଠିଆରେ ଭର୍ତ୍ତି କରିଲେ ଏବଂ ପରେ ସେହି ଚାରୋଟି ମାଠିଆକୁ କୂଅରେ ପକାଇଦେଲେ, ତଥାପି କୂଅରେ ପାଣି ପୂରିଲା ନାହିଁ, ଯାହାର ଉତ୍ତର ନକୁଳଙ୍କ ପାଖରେ ବି ନଥିଲା। ତେଣୁ ତୃତୀୟରେ ପ୍ରଶ୍ନ ଅର୍ଜୁନଙ୍କୁ ବ୍ୟକ୍ତି ଜଣକ ପଚାରିଥିଲେ, ଯେଉଁ ପ୍ରଶ୍ନ ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ପାଖରେ ଏକ ଛୁଞ୍ଚି ଥିଲା, ଯାହାର କଣା ଦେଇ ଏକ ହାତୀ ପଶିଗଲା, ମାତ୍ର ତାର ଲାଞ୍ଚ ଆଉ ବାହାରିଲା ନାହିଁ, ଲାଞ୍ଜ ଆଉ ବାହାରିଲା ନାହିଁ। ଏହାର ଉତ୍ତର ମଧ୍ୟ ଅର୍ଜୁନଙ୍କ ପାଖରେ ଅର୍ଜୁନ କହିପାରିନଥିଲେ। ଗୋଟିଏ ହାତୀର କଣାରେ ହାତୀ ପଶିଯାଉଛି, କିନ୍ତୁ ହାତୀ ଲାଞ୍ଜ ବାହାରୁନି। ଆର ପ୍ରଶ୍ନ ଅର୍ଜୁନଙ୍କ ପାଖରେ ନଥିଲା, ଅର୍ଜୁନ ମଧ୍ୟ କହିପାରିଲେ ନାହିଁ। ଶେଷ ପ୍ରଶ୍ନ ଭାବରେ ବ୍ୟକ୍ତି ଜଣକ ଭୀମଙ୍କୁ ପଚାରିଲେ ଯେ ଜଣେ ଛୋଟ ପିଲା କିପରି ସୂତାର ପର୍ବତକୁ ଟାଣିପାରିବ? ଗୋଟିଏ ସୂତାରେ ଗୋଟିଏ ପାହାଡ଼କୁ ଆପଣ କେବେ ଟାଣିପାରିବେ କି ନାହିଁ? ସେଇ ପ୍ରଶ୍ନ ବ୍ୟକ୍ତି ଜଣକ କାହାକୁ ପଚାରିଲେ ନା ପଚାରିଲେ ଭୀମଙ୍କୁ। ଏହାର ଉତ୍ତର ମଧ୍ୟ ଭୀମଙ୍କ ପାଖରେ ନଥିଲା। ତେଣୁ ଚାରି ଭାଇ ତୁରନ୍ତ ଜ୍ୟେଷ୍ଠ ଭାଇ ଯୁଧିଷ୍ଠିରଙ୍କ ପାଖକୁ ଗଲେ ଏବଂ ଏପରି ପ୍ରଶ୍ନ ପଚାରୁଥିବା ବ୍ୟକ୍ତି ବିଷୟରେ କହିଲେ। କିନ୍ତୁ ଯୁଧିଷ୍ଠିର ତାଙ୍କ ଭାଇମାନଙ୍କ ସହିତ ବାହାରକୁ ଆସି ଦେଖିଲା ବେଳକୁ ସେଇ ବ୍ୟକ୍ତି ଜଣକ ଆଉ ସେଠାରେ ନଥିଲେ। ସେଇଠାରୁ ଯୁଧିଷ୍ଠିର ଭାଇମାନଙ୍କୁ ଏହି ସବୁ ପ୍ରଶ୍ନର ମର୍ମ ବୁଝାଇଥିଲେ। କ'ଣ ନା ଯୁଧିଷ୍ଠିରଙ୍କ କହିବା ଅନୁଯାୟୀ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ସେ ହେଉଛନ୍ତି କଳିଯୁଗ। ସେ ପ୍ରଶ୍ନ ଅନୁସାରେ କଳିଯୁଗର ସମସ୍ତ ଘଟଣା ବର୍ଣ୍ଣନା କରିଦେଇଗଲେ। ପ୍ରଥମେ ପ୍ରଶ୍ନ ଉତ୍ତର ହେଲା ଯେ କଳିଯୁଗର ରକ୍ଷକ ଯିଏ, ସେ ହିଁ ଭକ୍ଷକ ସାଜିବ। ମନେ ରଖନ୍ତୁ, ଆଜିକା ଦିନରେ ଯାହାକୁ ଆପଣ ବେଶୀ ଭାବୁଛନ୍ତି ଇଏ ରକ୍ଷା କରିପାରିବ ବା ରକ୍ଷକ ହେଇପାରିବ ଦେଶର, ସିଏ ଆଗେ ଭକ୍ଷକ, ସେ ବେଶୀ ଖାଉଛି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଅନୁଯାୟୀ ପିତାମାତା ପିଲାଙ୍କର ଅନେକ ଯତ୍ନ କରିଥାନ୍ତି, ମାତ୍ର ପିଲାମାନେ ବଡ଼ ହୋଇ ବାପ ମାଆକୁ ସେତିକି ଯତ୍ନ କରନ୍ତି ନାହିଁ। ଦ୍ୱିତୀୟ ପ୍ରଶ୍ନର ଇଏ ହେଲା ଉତ୍ତର। ତୃତୀୟ ପ୍ରଶ୍ନ ଅନୁଯାୟୀ କଳି ଯୁଗର ବା କଳି ଯୁଗରେ ମଣିଷମାନେ ନାନା ପାପ କାର୍ଯ୍ୟରେ ଲିପ୍ତ ରହି ସୁଦ୍ଧା ଧରା ପଡ଼ିବେ ନାହିଁ, ମାତ୍ର ଛୋଟ ଭୁଲ କାମ କରି ଫସିଯିବେ। ଶେଷ ପ୍ରଶ୍ନର ଉତ୍ତର ଭାବରେ ଯୁଧିଷ୍ଠିର କହିଲେ ଚାରି ଭାଇଙ୍କୁ ଯେ କଳିଯୁଗର ସମାପ୍ତି ସମୟରେ ଲୋକଙ୍କର ବଞ୍ଚିବା ଏକମାତ୍ର ମାର୍ଗ ହେଉଛନ୍ତି ଭଗବାନଙ୍କ ଶରଣ। ଯଦି ସେମାନେ ଭଗବାନଙ୍କର ଉପାସନା କରନ୍ତି, ହରିନାମ ଜପନ୍ତି ବା ତେବେ ସେମାନେ ବଞ୍ଚି ଯାଇପାରିବେ। ଏସବୁ ବ୍ୟତୀତ ଆପଣମାନେ ମଧ୍ୟ ଜାଣିଥିବେ ଯେ କିପରି ଭାବରେ କଳିଯୁଗର ସମାପ୍ତି ହେବ। କଥା ମାଳିକାରେ ବର୍ଣ୍ଣିତ ହୋଇଛି, ଯାହାର ସଂହାର ପାଇଁ ସ୍ୱୟଂ ଭଗବାନ କଳ୍କୀ ଅବତାର ନେବା ମଧ୍ୟ କଥା କୁହାଯାଇଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।